ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଆଲୋଚନା ନାରୀର କର୍ତ୍ତବ୍ୟ କ'ଣ ତା ଶ୍ୱଶୁର ଘରେ, ଏଇ ଉପରେ ବିଶେଷ କରି ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ତାକୁ ମୁଁ ଆଲୋଚନା କରିବି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପବିତ୍ର ନାରୀ ନୀତିରେ କହିଛନ୍ତି, ସ୍ୱାମୀଙ୍କର ଯଦି ଉନ୍ନତି ବା ପ୍ରତିଷ୍ଠା ଚାହଁ ତେବେ ତୁମର ଶାଶୁ ଶ୍ୱଶୁରଙ୍କର ସେବାରୁ କେବେ ହେଲେ ବିମୁଖ ହୁଅ ନାହିଁ, କାରଣ ସେମାନେ ସେଇମାନଙ୍କ ହିଁ ଯେଉଁମାନଙ୍କ ନିକଟରୁ ତୁମର ସ୍ୱାମୀ ଉଦ୍ଭୂତ ହୋଇଛନ୍ତି, ଆଉ ସେଇମାନେ ହିଁ ତାଙ୍କର ଆଦିମ ମଙ୍ଗଳକାମୀ, ଯଦିଓ ଏ କାମନା ଭିତରେ ମଧ୍ୟ ଭ୍ରାନ୍ତ ଥାଇପାରେ। ସ୍ୱାମୀ ଯଦି ଭ୍ରାନ୍ତ ହୋଇ ଏଥିରେ ଅନିଚ୍ଛୁକ ବି ହୁଅନ୍ତି, ତାହା ଉଲ୍ଲଙ୍ଘନ କରି ସେମାନଙ୍କର ସେବା କରିଲେ ମଙ୍ଗଳ ହିଁ ହେବ। ଶ୍ୱଶୁର ଯଦି ଭ୍ରଷ୍ଟାଚାର ବି ହୁଅନ୍ତି ବା ଭ୍ରଷ୍ଟାଚାର ସମ୍ପନ୍ନ ବି ହୁଅନ୍ତି, ତଥାପି ତାଙ୍କର ସେବା ବି ମୁଖ ହୁଅ ନାହିଁ, ବରଂ ସହଚର୍ଯ୍ୟାରେ ବିରତ ରୁହ, ଦେଖିବ ମଙ୍ଗଳକୁ ହିଁ ଉପଢୌକନ ପାଇବ। ଆଉ ଏକ ବାଣୀରେ ଲକ୍ଷ୍ମୀ ବୋହୁର ଚଳଣି କିପରି ହେବା ଦରକାର ସେ ଉପରେ ଶ୍ରୀ ଶ୍ରୀ ଠାକୁର ଖୁବ୍ ସୁନ୍ଦର ଭାବରେ କହିଛନ୍ତି। କୌଣସି କାରଣ ନେଇ ଯଦି ସଂସାରରେ ଗୃହ ବିବାଦ ଉପୁଜେ ବା ଉପସ୍ଥିତ ହୁଏ, ତୁମର ସ୍ୱାମୀକୁ ତାହା ସମର୍ଥନ କରିବାକୁ ଦିଅ ନାହିଁ। ନିଜର ଦକ୍ଷତାକୁ ଖଟେଇ ପରିଜନଙ୍କ ଭିତରେ ଦୃଷ୍ଟି ଆଣି ତାହାର ନିରାକରଣ କର। ନିମିଷକେ ଲକ୍ଷ୍ମୀ ବୋହୂ ହୋଇ ଛିଡ଼ା ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ କେତେ ସୁନ୍ଦର କଥାଟି ଶ୍ରୀ ଶ୍ରୀ ଠାକୁର ଜଣେ ନାରୀ ପ୍ରତି, ଜଣେ ବିବାହିତା ନାରୀ ପ୍ରତି ଖୁବ୍ ସୁନ୍ଦର କଥାଟି କହିଛନ୍ତି। କିଭଳି ପରିବାରରେ ରହିବାର ଆବଶ୍ୟକତା ରହିଛି ତା ବିଶେଷ ଭାବରେ ଆଲୋଚନା କରାହେଇଛି। ପୁଣି କହିଛନ୍ତି ଶ୍ରୀ ଶ୍ରୀ ଠାକୁର, ତୁମର ଶାଶୁ ଯଦି ଗଞ୍ଜଣା ଦାୟିନୀ ବି ହୋଇଥାନ୍ତି, ତାଙ୍କ ଗଞ୍ଜଣାର ବାଧା ବି ହୁଅ ନାହିଁ, ଆପତ୍ତି କର ନାହିଁ, ପ୍ରତି ଉତ୍ତର କର ନାହିଁ, ତାଙ୍କର ପ୍ରୟୋଜନ ଗୁଡ଼ିକ ପ୍ରତି ନଜର ରଖ, ପୂରଣରେ ଯତ୍ନବତୀ ହୁଅ, ଶ୍ରୁତିବାଦରେ ତାହାଙ୍କୁ ପରିସ୍ଫୁଟ କରିତଳ, ସେବା ବୁଦ୍ଧିକୁ ଅତୁଟ ରଖ ଓ ବାସ୍ତବରେ ପରିଣତ କର, ଜୟ ତୁମର ଆବଶ୍ୟମ୍ଭାବୀ। ଯଦି ଆମେ ଶାଶୁଙ୍କ କର୍ତ୍ତବ୍ୟ କଥା ଭାବିବା, ତାହେଲେ ଶାଶୁ ହେଲେ ଗୃହକର୍ତ୍ରୀ, ତାଙ୍କୁ ସବୁ ପ୍ରକାର ସେବା ଦେଇ ସନ୍ତୁଷ୍ଟ କରିବା ଗୋଟେ ବୋହୂର ଧର୍ମ। ଆଉ ସେ ଧର୍ମ ବୋହୂ ବାପଘରୁ ଶିଖିକି ଆସିଥାଏ। ଯେତିକି ଆମ ଶ୍ରୀ ଶ୍ରୀ ବଡ଼ମା ଆମର ଉଦାହରଣ। ଯେତେବେଳେ ଶ୍ରୀ ଶ୍ରୀ ବଡ଼ମା ଶାଶୁଘରକୁ ବୋହୂ ହେଇକି ଆସିବା ପୂର୍ବରୁ ତାଙ୍କ ଜେଜେମା କହିଥିଲେ, ଦେଖ ଝିଅ, ମନେ ରଖ, ଶାଶୁଘରେ କେବେ ହେଲେ ଜାଣେନା ପାରେନା ନାହିଁ ତ ଘରେ କହିବୁନି, କାରଣ ଏ ତିନି କଥାକୁ ଦେବତା ହାରେ। ତ୍ରିନୟନୀ ଦେବୀଙ୍କ ସେଇ କଥା ପଦକୁ ପାଥେୟ କରି ଶ୍ରୀ ଶ୍ରୀ ବଡ଼ମା ତାଙ୍କ ଜୀବନ ଚଳନା ଆରମ୍ଭ କରିଥିଲେ। ଶାଶୁ ଯାହା ଗାଳି କଲେ ବି ଜବାବ ଦେଇନଥିଲେ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କ ଉଦାହରଣ ଦେଇ କହିଛନ୍ତି, ମୋର କପାଳ ଭଲ, ସେଥିପାଇଁ ବଡ଼ ମା ସହିତ ବିବାହ ହୋଇଥିଲା। କର୍ତ୍ତା ମାଆଙ୍କ ଠାରୁ ମାନେ ଶାଶୁଙ୍କ ଠାରୁ ସିଏ କମ୍ ଗାଳି ଖାଇଛି? ଯାହା କହିଲେ ବି ଉଁ କି ଚୁଁ କରିବି କେବେ ବି କହିନାହିଁ। ଆଉ ନଥିଲା ତାର ମନକୁ ବୁଝି ବୁଝି ହାତର କାମ ଛଡ଼େଇ ନେଇ କରୁଥିଲା। ଯାହା ବି ତା ମନ ଭିତରେ ବୁଝେ ସେ ନିଜେ ହିଁ ସବୁ କାମ ଘରର କରୁଥିଲା। ସେଥିରେ କର୍ତ୍ତା ମା ଖୁବ୍ ଖୁସି ହେଉଥିଲେ ଓ ଆଦର କରି ଖୁଆଉଥିଲେ। ଏତେ ସବୁ ସହି ସହି ସିନା ଆଜି ସେ ସମସ୍ତଙ୍କ ବଡ଼ ମା। ଶ୍ରୀ ଶ୍ରୀ ଠାକୁରଙ୍କର ଭାଷାରେ ନାରୀମାନଙ୍କର ପାଇଁ ଶ୍ୱଶୁରାଳୟ ଏକ ବିଶ୍ୱବିଦ୍ୟାଳୟ। ଏକ ନବବଧୂ ଯଦି ଏହି ବିଶ୍ୱବିଦ୍ୟାଳୟର କୁଳପତି ତଥା ଶାଶୁ ଓ ଶ୍ୱଶୁର ବିଶ୍ୱର ବା ବିଶ୍ୱାସପୂର୍ବକ ସେବା ଶୁଶ୍ରୂଷା ଏବଂ ଦେବର ନଣନ୍ଦ ସମସ୍ତଙ୍କୁ ଆପଣାର କରି ଚାଲେ, ସେ ହେବ ଶ୍ୱଶୁରାଳୟରେ ସାମ୍ରାଜ୍ଞୀ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଶ୍ୱଶୁର ଘରେ ଯେଉଁ ଝିଅର ଅଗାଧ ଅଟୁଟ ଟାଣ, ସେଇମାନେ ହିଁ ଲକ୍ଷ୍ମୀ ଝିଅ, ସେବାରେ ବିପୁଳ ପାଣ। ତାହେଲେ ଚିନ୍ତା କରନ୍ତୁ, ଶ୍ରୀ ଶ୍ରୀ ଲକ୍ଷ୍ମୀ ମା ତାଙ୍କର ଚଳଣି ଭିତରେ କହିଛନ୍ତି ଏବଂ କହିସାରିଲା ପରେ ସିଏ ଏଇ ପରିବାରଟିକୁ କିଭଳି ସଜାଡ଼ିବେ ତାଙ୍କର ସବୁବେଳେ ବ୍ୟସ୍ତ ଥିଲା।
ଠାକୁରଙ୍କର କିଭଳି ସେବା କରିବେ, ସ୍ୱାମୀ ସେବା, ଶ୍ୱଶୁର ସେବା, ଶାଶୁ ସେବା ତାଙ୍କ ମନ ଭିତରେ ସବୁବେଳେ ଚାଲିଥାଏ। ଏଇଭଳିଆ ଗୋଟେ ବୋହୂ ହେଲେ ପରିବାରଟି ସୁଖ ଶାନ୍ତିରେ ରହିବ। ଯାଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଏଇ ଆଲୋଚନାଟି ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।